ମୋ ଆଡୁ କ୍ୟାମେରା ବୁଲା, ମୁଁ ଆକ୍ସନଟା କରୁଛି କେମିତି। ମୁଁ ଚାଟା ନେଇକି, ତିନି ଜଣ ଲୋକ ଥିଲେ ତାଙ୍କର, ଆଉ ଇଏ ଥିଲେ ବାଲକୋନି ଛିଡ଼ା ହେଇଥିଲେ। ମୁଁ ଚାଟା ଏମିତି ନେଲି, ତିନି ଜଣକୁ ତିନିଟା କପ୍ ଦେଲି, ଆଉ ଗୋଟେ କପ୍ ବଳିଲି। ଇଏ ଆମର ଏମିତି ଏମିତି ହଉଛି, କାଳେ ମତେ ଦବ, ମତେ ଦବ। ମୁଁ ପୁଣି ଟ୍ରେଟାକୁ ବୁଲେଇକି ନେଇ ଆସିଲି।
ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭୋଜି ଥିଲା, ଏବେ ଆସି ପହଞ୍ଚିଲି ଭୋଜି ଖାଇକି। ସାଇଡ଼୍ ରୁମ୍ ବାଲାଙ୍କର ଭୋଜି ଥିଲା, ଯାଇଥିଲୁ ଖାଇବା ପାଇଁ। ବହେ ଖିଆ ହେଇଛି। ଦେଖନ୍ତୁ ସେ କ'ଣ କରୁଛି। ଭୋଜି ଖାଇ ଦେଇକି ଆସିଲା। ଖାଇକି ତ ଆସିଲୁ, ପୁଣି କ'ଣ ଚାଲିଲା?
ଜୟ ଜଗନ୍ନାଥ ସାଙ୍ଗମାନେ।
ଖାଇକି ତ ଆଇଲୁ, ପୁଣି କ'ଣ ଚାଲିଲା? ଅଜାଲେ ଗିଳି ଦେଇ ତଣ୍ଟି ଯାକେ ଖାଇ ଦେଇଛୁ।
ନିଦ ଲାଗୁଛି ଖାଲି, ନିଦୁଆ ନିଦୁଆ ଲାଗୁଛି ଖାଲି।
ତଣ୍ଟି ଯାକେ ଖାଇ ଦେଇଛୁ।
ଖାଇ ଦେଇଛି, ପାମ୍ପଡ଼ ଖାଇ ଦେଇଛି ନା ଟିକେ।
ଆଁ?
ପାମ୍ପଡ଼ ଖାଇ ଦେଇଛି।
ତୁ ଆଜି ଆଇଁଷ ଖାଇ ଦେଇଛୁ ବୋଧେ?
ହଁ, ମଙ୍ଗଳବାର ଆଇଁଷ ଖାଇଦେବି। ତମେ ଖାଇଲନି ଯାଇକି?
ମୁଁ ତ ମଙ୍ଗଳବାର।
ଆମର ମଙ୍ଗଳବାର ଆଇଁଷ। ଆମର ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶନିବାର, ଚାରିବାର ଆଇଁଷ ଖିଆ ହଉନି। ଆଉ ମଙ୍ଗଳବାର କଣ ମନୁ ମନ ଆଇଁଷ ଖାଇଦେବି? ମୋ ପୁଅ ଡେଉଁରିଆ ପିନ୍ଧିଛି, ଲକେଟ, ହନୁମାନଙ୍କ ଲକେଟ ପିନ୍ଧିଛି, ଆମେ ଖାଇଦେବୁ।
ଆଉ କ'ଣ ଖାଇବୁ?
ଆଉ ତମେ ଖାଇନ, ମତେ ଖାଲି ଯାହା ଟିକେ ବି ଖାଇଦିଏ, ମତେ ଖାଲି କହିବେ ତୁ ଅଜାଲେ ଖାଇଦେଇଛୁ, ଅଜାଲେ ଖାଇଦେଇଛୁ। ଏତିକି ଏତିକି ଭାତ ଖାଇଛି।
ଆଉ ଯୋଉ ପୁରୀ ଖାଇ ଦେଇଛୁ?
ଏତିକି ଭାତକୁ ଦିଟା ପୁରୀ।
ପୁରୀ ବା ଦିଟା ଦିଟା।
ଦିଟା।
ତୁ ଦିଟା ନେଇଥିଲୁ, ମୁଁ ତ ଦିଟା ଦେଲି।
ଦିଟା ମାନେ ଖାଇଦେଲି ମୁଁ।
ଖରାବେଳେ ପୁରୀ କାହିଁ ଖାଉଥିଲୁ?
ଦିଟା ପୁରୀ ଖାଇଥିଲି, ପାମ୍ପଡ଼ ବୋଧେ ଛଅଟା ଖଣ୍ଡେ ପାମ୍ପଡ଼ ଖାଇଦେଇଛି।
ମିଠା?
ମିଠା ଖାଏନା ମୁଁ।
ଆଁ?
ମିଠା ଖାଏ ନା ମୁଁ।
ମିଠା ଖାଉନା?
ନା।
ମୁଁ ଖାଇକି ମା ପୁଅ ଦି ଜଣ ମିଠା ହେଇଛ, ସିଏ ଆସିଲା ବେଳକୁ ଗଲାଣି।
ତମ ତା ମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଉଥିଲି, ସିଏ ତାଙ୍କର ଖାଉଥିଲେ। ତା ମାନେ ତାଙ୍କ ନଜରଟା ମୋ ଥାଳି ଉପରେ ଥିଲା, ମୁଁ କେତେ କଣ ଖାଉଥିଲି।
ମତେ ବା କହୁଥିଲୁ ଯା ଯାଇକି ଆଣିକି ଦିଅ ଦିଅ। ତୁ ବା ମତେ କହୁଥିଲୁ ଯାଇକି ଆଣିକି ଦିଅ।
ହଁ, ଆଣିକି ଦିଅ। ନିଜେ ତ ଜମା ଖାଉନା, ନିଜେ ତ ଉପାସ। ନିଜ ଥାଳିରେ କେତେ କଣ ଖାଇଲ ନିଜେ କହିଲନି।
ତୁ ମତେ କଣ କହିଲୁ? ଗଲ ଗଲ, ସାଲାଡ ଟିକେ ଆଣିଲ।
ହଁ।
ପୁରୀ ଦିଟା ଆଣିଲ। ସାଲା ସିଏ ମତେ ଭାବୁଛି ପତଳା ପିଲାଟା ଏତେ କଣ ଖାଉଛି? ଆଁ? ମୁଁ ବି ଆଣିକି ତତେ ଦଉଛି, ସାଡେ ପୁଅକୁ ଦଉଛି।
ଆକ୍ଚୁଆଲି ସାଙ୍ଗମାନେ, ମତେ ମୁଁ ଯୋଉଠି ଭୋଜି ଖାଇବାକୁ ଯାଏ, ମୁଁ ତ ଯାଏ ନା ପ୍ରାୟ କୋଉଠି ଭୋଜି ଖାଇବାକୁ, କିନ୍ତୁ ପଡ଼ିଶା ଘର ଯେହେତୁ ମୁଁ ଯାଇଥିଲି। ମତେ ଭୋଜି ଖାଇବାକୁ କୋଉଠି ବି ଗଲେ ମତେ ଭାରି ଲାଜ ଲାଗେ। ଆଉ ମୁଁ କୋଉଠି ଯାଇକି ମାନେ ଥରେ ତ ନେଇଯିବି ନେଇଯିବି, ସେକେଣ୍ଡ ଟାଇମ୍ ଯିବାକୁ ମତେ ଲାଜ ଲାଗେ, ମୁଁ ଯାଏ।
ଲାଜ କଣ? ପେଟ ଭୋକ।
ପେଟ ଭୋକ। ଆଙ୍କୁ ପଠେଇଲି, ଇଏ ମତେ କହୁଛନ୍ତି କିଏ ଯଦି ମତେ ଭାବୁଥିବ ଏତେ ପତଳା ଲୋକଟା ଏତେ କଣ ଖାଉଛି।
ଆଉ
ମୋରି ପାଇଁ ଆଣୁଥିଲେ।
ମୁଁ ଯାଉଛି ଟିକେ ଆସେ।
ଆଣୁଥିଲେ। କୋଉଠି?
ମୁଁ ଟିକେ ଆସେ, ମୁଁ କହିବିନି।
ହଗି ତ ଯିବ।
ମୁଁ ଆସେ ହେଲା।
ଝାଡ଼ା ତ ଯିବ କହିବ ଖାଇଦେଇ ଆଇଛନ୍ତି, ଅଜାଲେ ଖାଇଦେଇ। ମତେ କଣ କହିଲେ ଅଜାଲେ ଖାଇଦେଇ, ନିଜେ ତ ଅଜାଲେ ଖାଇ ଦେଇଛନ୍ତି।
ମୁଁ କହିଲି ମୁଁ ଟିକେ ଆସେ।
କୋଉଠୁ?
କହିବି।
ଥଣ୍ଡା ଫଣ୍ଡା ଟିକେ ଆଣିଲେ ହୁଅନ୍ତାନି, ଟିକେ ପିଅନ୍ତେ।
ଥଣ୍ଡା ଆଉ ଧଁ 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 ରାତି ସାରା ଗଁ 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 ଗଁ।
ଆଉ କଣ କଷ୍ଟ କଷ୍ଟ ତ ହଉଛି। ଶୀତ ଦିନେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହବ, ଶୀତ ଦିନେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହବ। ଏସବୁ ଜିନିଷ ଶୀତ ଦିନେ ହିଁ ଇଚ୍ଛା ହୁଏ।
ହଁ, ଶୀତ ଦିନେ କଣ ଇଚ୍ଛା ନ ହୁଏ? ପୁଅ ଗଲା କୁଆଡେ?
ତାପରେ ଗଣ୍ଠି ଗୁରା ସନ୍ଧ୍ୟା ହବ ମାନେ ଗଣ୍ଠି ଗୁରା ସବୁ ପେନ୍ ହବ, ତାପରେ ଶ୍ୱାସ ବାହାରିବ।
ହଁ, ତାପରେ ମେଡିସିନ ଖିଆ ହବ।
ମେଡିସିନ ଖାଇକି ବଞ୍ଚିବା କଥା, ନହେଲେ ଆଉ କିଛି ନାହିଁ। ତା ବୋଲି କଣ ନିଜର ଗୋଟେ ଇଚ୍ଛାକୁ ମୁଁ ମାରିଦେବି? ମେଡିସିନ ଖାଇବି ପଛେ ଖାଇବି।
ତା ଇଚ୍ଛାକୁ ମୁଁ ମାରିଦେବି, ମୁଁ ଖାଇବି ନିଜେ କିନ୍ତୁ ମରିଯିବି। ସେ କଥା କହୁନୁ।
ମରିଯିବି ତମେ ଚାହୁଁଛ।
ହୁଁ, ମୁଁ କାହିଁ ଚାହିଁବି?
ତମେ ଚାହୁଁଛ ମୁଁ ମରିଯାଏ ବୋଲି ତମେ ଚାହୁଁଛ।
ପୁଅ କୁଆଡେ ଗଲା?
ମୁଁ ବାହାରେ ଖେଳୁଛି, ମତେ ଭଲ ଲାଗୁନି। ମତେ ଟିକେ ବାମ୍ ଟିକେ ଆଣିକି ମୁଣ୍ଡରେ ଲଗେଇବି, ଚା ଟିକେ କରିକି ପିଇବି।
ଯା ଯା, ଗଲୁ ଗଲୁ।
ହଁ?
ଗଲୁ।
ଟାଇମ୍ କେତେ?
କାଲି ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, କାଲି ସନ୍ଧ୍ୟାବେଳେ ତାଙ୍କର କୁଣିଆ ମିତ୍ର ଆଇଥିଲେ ଆମ ଘରକୁ ହେଲା। କୁଣିଆ ମିତ୍ର ଆଇଥିଲେ, ଚା ସେ ଚା ତାଙ୍କ ପାଇଁ ବନା ହେଲା। ମୁଁ ତ ଆଗରୁ ଟିକେ ଚା ପିଇଥିଲି, ତାଙ୍କ ପାଇଁ ଚା ବନା ହେଲା 4-5 କପ୍ ହେଲା।
ମତେ ମୁଁ ବି ଅଛି, କୁହ କୁହ।
ହେଲା।
କୁହ।
4-5 କପ୍ ବନା ହେଲା। ସେଠୁ ମୁଁ ସେଠି ତାଙ୍କ ପାଖରେ ଛିଡ଼ା ହେଇଛି, ମୁଁ ତାଙ୍କୁ ନେଇ ଚା ଇଏ ନେଇ ଦଉଛି, ଦେଲ, ମୁଁ ତାଙ୍କୁ ସବୁ ଲାଷ୍ଟ ଗୋଟେ କପ୍ ବଳିଲା।
ଏଇ ମତେ
ମୁଁ ଭାବିଲି ଏଇଟା ବୋଧେ ମୋର, ମତେ ଦେବ। ଆଉ ତମ ପାଇଁ ନାହିଁ, ଏଟା ତାଙ୍କର।
ମୋ ଆଡୁ କ୍ୟାମେରା ବୁଲା, ମୁଁ ଆକ୍ସନଟା କରୁଛି କେମିତି। ମୁଁ ଚାଟା ନେଇକି, ତିନି ଜଣ ଲୋକ ଥିଲେ ତାଙ୍କର, ଆଉ ଇଏ ଥିଲେ ବାଲକୋନି ଛିଡ଼ା ହେଇଥିଲେ। ମୁଁ ଚାଟା ଏମିତି ନେଲି, ତିନି ଜଣକୁ ତିନିଟା କପ୍ ଦେଲି, ଆଉ ଗୋଟେ କପ୍ ବଳିଲି। ଇଏ ଆମର ଏମିତି ଏମିତି ହଉଛି, କାଳେ ମତେ ଦବ, ମତେ ଦବ।
ତାପରେ ମୋତେ ଘରେ ଆସି ପଚାରି କହୁଛନ୍ତି, ଗୋଟେ କଥା କହ ତୁ ସୋନାଲି, ତୋତେ ଟିକେ ଖରାପ ଲାଗିଲାନି? ମୋ ମାଇଣ୍ଡରେ ରଖିଛି ଏଇ କଥାଟା ହିଁ କହିବେ। ମୁଁ କହିଲି କ'ଣ ନା, ତୁ ଆମେ ସେଠି ଚାରି ଜଣ ଥିଲୁ, ତୁ ତିନି ଜଣକୁ ଚା ଦେଲୁ, ତୁ ମୋତେ ଦେଲୁନି, ତୋତେ କ'ଣ? ମୁଁ କହିଲି ତମେ ଆଉ ସନ୍ଧ୍ୟାବେଳେ ପିଇଥିଲ, କେତେ ଚା ପିଇବ କି, ଆହୁରି ଚା। ପୁଣି ମୋତେ ରାତିରେ କହିଲେ ଆଉ ଟିକେ ଚା ବନା, ମୁଁ ପିଇବି।
ତୁ ନବ ନା?
ସାଙ୍ଗମାନେ ଦେଖନ୍ତୁ, ମୋ ଦେହ ଭଲ ନାହିଁ ବୋଲି ଯାଇକି ନିଜେ ସବୁ କପଡ଼ା ଶୁଖେଇଥିଲି। ମୁଁ ନିଜେ ଯାଇକି ସବୁ କପଡ଼ା ତୋଳୁଛନ୍ତି। ମୁଁ ତାଙ୍କୁ ସବୁବେଳେ ତାନା ମାରେ ନା, ମୋ ଦେହ ଭଲ ନଥିଲେ ମୋତେ ସବୁବେଳେ କାମ ଦିଅ। ସେ କହୁଛି ମୋତେ ସବୁବେଳେ କହୁଛନ୍ତି ନା। କ୍ୟା କରିସ୍?
କପଡ଼ା ତୋଳି।
ଯା ହଉ, ଆଜି ତ କ'ଣ କହନ୍ତି ଓଡ଼ିଆରେ?
ଆଜି କି ଓଡ଼ିଆରେ ଆଜି ହିଁ କହନ୍ତି।
ନା ନା, ଆଜି सन किधर से राइज हुआ?
ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି?
ହଁ।
ପଶ୍ଚିମ। ତୁ ବା ନିଜେ କହିଲୁ ମୋର ଭଲ ଲାଗୁନି, ମୋ ଦେହ କଣ ହଉଛି, ଏଠି କପଡ଼ା ତୋଳି ଦିଅ।
ଯାଉ, ମୁଁ ଏ ବୁଦ୍ଧିଟା ପଶିଲା କେମିତି ମୁଣ୍ଡରେ? ଦୁଇ ଦେଖିକି ଦୟା ଲାଗିଲା ନା ଦୁଃଖ ଲାଗିଲା?
ଦୁଃଖ ଲାଗିଲା।
ତମେ ଦୁଃଖ ଏମିତି ପ୍ରକାଶ କରୁଛ?
ହଁ।
ସେଠି ବାବୁନୁ ଚପଲ ଥୁଆ ହେଇଛି ସେଠି।
ତାଙ୍କର ଏଇ ଯୋଉ ଆକୁ କିଏ ଖାଇ ଦେଇକି ଆସିକି ନା?
ନାଇଁ, ତାଙ୍କ ପୂଜା ପାଇଁ ନେଇଛନ୍ତି।
ଅଧା ନେଇଛି ନା ଅଧା ଖୋଲା ରଖି ଯାଇଛି?
ହଁ, ଏ ସକାଳେ ଯୋଉ ଇଏ
ଚଢେଇ କାଉ ଫାଉ ଆସିକି ମୁହଁ ମାରିକି ଇଏ କରିଦେବେ।
ନାଇଁ, ତାକୁ ଟିକେ ଇଏ କରିଦେଲ ଜରିଟା।
ମୁଁ କାଇଁ ଛୁଇଁବି?
ଏମିତି ଇଏ କରିଦିଅ।
ନାଇଁ ନାଇଁ, ତାକୁ ଛୁଅନ୍ତିନି, ବାହାର ଲୋକ ବି ଛୁଅନ୍ତିନି।
ଆଉ ଦିଏ କର, ଜରିଟାକୁ ଏମିତି ଟିକେ ଟେକି ଦିଅ। ହଁ, ଟେକିକି ଏମିତି ଟିକେ ବନ୍ଦ କରିଦିଅ। ତାଙ୍କର ପୂଜା ଆଜି ଅଛି, ପୂଜା ପାଇଁ ସବୁ ଜିନିଷ ତାଙ୍କର ଏଠି ଥୁଆ ହେଇଛି। ଦିଅ, ସେତିକି ତୋଳିଛ ଦେଇଦିଅ ମୋ ହାତକୁ।
ହଁ, ଆଉ କ'ଣ ଅତି
ତ ଖୁସି ଲାଗିଲା, ଯା ହଉ।
ତାକୁ ସବୁ ତୋଳି ଦେବି?
ହଁ, ଶୁଖି ଯାଇଛି ଯୋଉଟା ତୋଳିଦିଅ, ଯୋଉଟା ଶୁଖିନି ଓଦା ଲାଗୁଛି ତାକୁ ଆଣିକି ଏଇଠି ଏଇ ଘରେ ରଖିଦିଅ।
ଆଜି ଭୋଜି।
କ'ଣ କହିଲ?
ଭୋଜି ଖାଇବାକୁ ଯାଇଥିଲି।
ହଁ।
ମୁଁ ଖାଉଛି, ଗୋଟେ ଲୋକଟା ପାଡ଼ିଦେଲା।
କୋଉଠି, ତମ ଆଗରେ?
ହଁ।
ଛିଲୋ, ବୁଢା ଲୋକ ହେଇଥିବ।
ନା, ମାନେ ଲୋକଟା।
ଲୋକଟା।
ହଁ। ମାନେ ମୁଁ କହିଲି ମାନେ ସେ ନ ଜାଣିଲା ଭଳିଆ।
ବୋଇଲେ ଶିଷ୍ଟାଚାର ଶିଖି।
ମୁଁ ପନିରଟା ଏମିତି ଉଡ଼ିଗଲା, ପୁଣି ଆସିକି ପଡ଼ିଗଲା।
ଏ ଭଗବାନ, ଛି ଛି ଛି।
ପନିର ଏମିତି ଉଡ଼ିଲା। ନା, ସେ ପନିରଟା ଖାଇଲିନି।
ଏ ମିଛ କଥା, ଏଗୁଡ଼ା ଗାଲୁ କଥା।
ଗାଲୁଆ।
ମିଛ, ଏଗୁଡ଼ା ପୁରା ମିଛ।
ମିଛ ମାନେ କଣ, ପାଡ଼ିବାଟା ସତ, ବାକି ଉଡ଼ିବାଟା ମିଛ।
ହଁ, ମାନେ କଣ କି ଇମ୍ପସିବଲ କଥା, ସେ ପାଡ଼ିଦେଲା ଆଙ୍କୁ ପନିର ଟା ଏତେ ମିଛ, ଏତେ ଗାଲୁ ପେଲୁ।
କିଛି ନାହିଁ, କିଛି ନାହିଁ ମାନେ କିଛି ନାହିଁ, ବୁଝିଲୁ? ଯା ଟିକେ ଚା ବନେଇ ଦବୁ ଯା।
ତମେ ଏଠି ଚାକିରି କାହିଁ କରୁଛ? ଯାତ୍ରା ଫାତ୍ରା କଲନି ହେଲେ?
ମୁଁ ଯାତ୍ରାରେ ଆକ୍ଚୁଆଲି ମୁଁ ଗାଁରେ ଡ୍ରାମା କରୁଥିଲି।
ରାତି ମାଗଣା ଟିକେଟ ମିଳିଥାନ୍ତା, ଆମେ ଯାଇଥାନ୍ତୁ ଦେଖିବାକୁ।
ଆଲୋ ହେ, ତୁ କଣ ମତେ ଭୁଲି ଯାଇପାରିବୁ?
ଇସ୍।
ନାଇଁ ନାଇଁ ନାଇଁ, ମୁଁ ଏଟା କେବେ ହେଲେ ହବାକୁ ଦେବି ନାହିଁ।
ଆକ୍ଚୁଆଲି ସାଙ୍ଗମାନେ, ଆମ ସ୍ୱାଇଁ ବାବୁ ଆଉ ଆମ ନନା, ବଡ଼ ନନା, ଇଏ ଯାତ୍ରା ଡାଇଲଗ କହିବେ ମାନେ ଏମିତି କହିବେ ଯେମିତି ଆଗରୁ ଯାତ୍ରାରେ କୋଉଠି ରୋଲ
ବିଲକୁଲ ସେଟ୍। ମୁଁ ଶାଗୁଣା ବସିଛି ଡେଣା ମେଲେଇ, ଟନ୍ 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 ton ton. ଯା ଟିକେ ଚା ବନେଇ ଦବୁ ଯା।
ଆଉଥରେ, ଆଉଥରେ, ଆଉଥରେ।
ନା।
ଟିକେ ଭଲ କି ମୁଁ କ୍ୟାପଚର କରିପାରିଲିନି। ଆଉଥରେ, ଆଉଥରେ।
ଶାଗୁଣା ବସିଛି ଡେଣା ମେଲେଇ, ଟନ୍ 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 ଟନ୍।
ଭଗବାନ।
ଯା ଚା ବନେଇବୁ ଯା।
ଚା ମାନେ ରୁହ ଚା।
ହଁ।
ନନ୍ଦିନୀ ନନ୍ଦିନୀ వేదిని విచ్చును మోదిని నందనుదే విలువల వెన్నెల లోదిని వారి విచ్చును రాతిని వెచ్చనుదే భగవతి ఏటు కంటకు తొంభై ఊరుకు తొంభైన బోయుకుదే జయ జయ హే మహిషాసుర్ నమ్మక వద్దిని జలతుదే.
Very good. ଏତେ କଥା ଶିଖି ଯାଇଛି ବାବୁନୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଖାଇଲା ତ ଖାଇଲା, ଦାନ୍ତ କ'ଣ ଦେଖାଉଛୁ? ଦେଖନ୍ତୁ।
ଭୋଜି ଖାଇବା, କ୍ଷୀରି, ମିକ୍ସ ଭେଜ୍।
ଭୋଜି ଖାଇବା ତାଙ୍କର ଆଣିକି ଦେଇଦେଲେଣି ଆମ ଘରେ।
କେତେ ଦିନ ଖାଇବ ଆକୁ? ଆଁ, 2 ଦିନ?
ସକାଳ।
2 ଦିନ ଆକୁ ଖାଇଲେ ଯାହା ଅବସ୍ଥା ହବ ଆଉ କ'ଣ। ଦେଖ ଦେଖ ଦେଖ, ଲୋଭ ତ ତାର ମାନେ।
ଖାଇବାଟା ଭଲ ହେଇଥିଲା।
ଆଁ?
ଖାଇବାଟା ଭଲ ହେଇଥିଲା।
ମୁଁ ଖାଇଛି।
ତମେ ଦେଖିବାକୁ ଯାଇ।
ମୁଁ ଖାଇନି ବୋଲି ତ ଜାଣି ଦେଇକି ଗଲେ, କହିଲେ ତମେ ଖାଇନ ଆଉ।
ନା, ତମେ ଦେଖିବାକୁ ଯାଇଥିଲ, ତମେ ଖାଇ ଶିଖିନ।
ହଁ, ଆଉ ତୁ ଏମିତି ଖାଇଛି କି? ତୁ କ'ଣ ଗୋଟେ ସେଟିଂ କରିଦେଇକି ଆଣି ଦେଇକି ଗଲେ ଆଉ ନା?
ନା, ଘର ବ୍ରାହ୍ମଣ ଭୋଜନ କରିଥିଲେ ତ। ସେଇଠି ଯୋଉ ବଳିଥିଲା ତାକୁ ଅନାଥ ଆଶ୍ରମରେ ଦେଇଦେଲେ। ଏଇଠି ଯୋଉ ବଳିଥିଲା ବ୍ରାହ୍ମଣ ଭୋଜନ ପାଇଁ ଆସିଥିଲା, ସେଇଥିରୁ।
ତତେ ଦେଲେ।
ରାତି ଖାଇବା ହେଇଗଲା, ରୁଟି କରିଦେବା, ନଗିଆ ଅଛି। କ୍ଷୀରି ତ ଖାଇବିନି, ତମେ ଖାଇବ।
ମୁଁ କାହିଁ କ୍ଷୀରି ଖାଇବି?
ମୁଁ ମିଠା ଖାଏନି।
ହଁ?
ମୁଁ ମିଠା ଖାଏନି, ତମେ ଜାଣିଛ।
ଆଉ କ'ଣ ଏଇଟା କ'ଣ କି?
କୋଉଟା?
ଏଇଟା ବୁନ୍ଦିଆ ଭଳିଆ ଗୋଟା କ'ଣ ହେଇଛି?
କ୍ଷୀରିରେ ପକେଇବା।
ଟେକିଲି ଟେକିଲି ଟେକିଲି, କ୍ଷୀରିରେ ପକେଇବୁ?
କ୍ଷୀରିରେ ପକେଇ ଖାଇବ।
ଓହୋ, କ୍ଷୀରି ମିଠା ନାହିଁ?
ହୁଁ।
ଏଇଟା ଅଲଗା ପଡ଼ିବ।
ହୁଁ, ଏ ବ୍ରାହ୍ମଣ ମାନଙ୍କ ପାଇଁ ଆସିଥିଲା।
ଓହୋ।
ରଖିଦବା, ଫ୍ରିଜରେ ରଖିଦବା।
ରଖିଦେ, ଫ୍ରିଜ ରଖିଦେ, ଗରମ କରି ଖାଇଦେବା ଆଉ କ'ଣ ରାତିରେ।
ଘୋଡ଼େଇବାକୁ।
ତାଙ୍କର ଫ୍ରିଜରେ ଖୋଲିଲୁ ଖୋଲିଲୁ, ଏତେ କ୍ଷୀର କ'ଣ?
ତାଙ୍କରି କ୍ଷୀର ଦହି।
କ'ଣ ପାଇଁ ଥୁଆ ହେଇଛି? ତାଙ୍କ ରାତି ପାଇଁ ଇଏ ପୂଜା ପାଇଁ ଦରକାର କି? ଓହୋ।
ପୁଣି କ୍ୟାମେରା କେତେବେଳେ ବୁଲେଇ ଦେବି, ସେ ତାଟିଆ ଅଧା ହେଇଯାଇଥିବ ଦେଖିବ।
କ'ଣଟା?
କ୍ଷୀରି।
ହଁ, ଆଉ କ'ଣ ନା ତୁ କ୍ୟାମେରା ବୁଲିଲା ବେଳକୁ ତାଟିଆ ଅଧା ହେଇଯାଉଛି। କ'ଣ ମୁଁ ମଣିଷ ନା କ'ଣ ବି?
ଆଉ ଗୋଟେ ଜିନିଷ ଅଛି।
ଏଇଟା କ'ଣ? ମୋତେ ଦେଖେଇନୁ। ଜାନୁଆରୀ 26 ବୁନ୍ଦିଆ। ହଁ, ଜାନୁଆରୀ 26 ପୁଅ ସ୍କୁଲରୁ ଆଣିଥିଲା, ତୁ ତାକୁ ଜାଣି ଲୁଚେଇକି ରଖିଦେଇଛୁ ଖାଇବି ବୋଲି।
ଦିଟା ପ୍ୟାକେଟ ମିଳିଥିଲା, ଗୋଟେ ପ୍ୟାକେଟ ତାର ମୋର ଖାଇଦେଲୁ।
ହଁ, ଜାନୁଆରୀ 26 ବୁନ୍ଦିଆ ରଖିକି ତାକୁ ଖାଉ।
ଦିଟା ପ୍ୟାକେଟ ମିଳିଥିଲା, ଗୋଟେ ପ୍ୟାକେଟ।
ଦିଟା ପ୍ୟାକେଟ ମିଳିନଥିଲା ଆକ୍ଚୁଆଲି, ଗୋଟେ ଗୋଟେ ପିଲାଙ୍କର ଗୋଟେ ଗୋଟେ ପ୍ୟାକେଟ।
ଦିଟା କେମିତି?
ତାକୁ ଦିଟା, ତୁ ବା ଯାଇ କହିଲୁ ଆଉ ଗୁନୁ ମା କି ଆଉ ଗୋଟେ ପ୍ୟାକେଟ, କହିବୁ ମୋ ମାମା ହେଇଛି ଦିଅ ଆଉ ଗୋଟେ ପ୍ୟାକେଟ।
କି ମିଛ କଥା!
ଆଉ କ'ଣ, ସିଏ ସେଇ ଲାଗି ଆଉ ଗୋଟେ ପ୍ୟାକେଟ ଦେଲେ। କହିଲେ ଆଉ ଏତେ ବଡ଼ ଲୋକଟା ମାଗୁଛି, ଆଉ ତୁ ଛୋଟ ପିଲା, ତୁ ଯାଇକି ବନ୍ଦେ ବନ୍ଦେ କଲୁ। ସେଠୁ ସିଏ ସେଠୁ ତତେ
ଗୋଟେ ପ୍ୟାକେଟରୁ ମା ପୁଅ ଆମେ ଖାଇ ଦେଇଥିଲୁ, ଆଉ ଗୋଟେ ପ୍ୟାକେଟ ସେ ସକାଳୁ ସ୍କୁଲରୁ ଆସିଲା ପରେ ଖାଇ ଦେଇଥିଲା।
ଏବେ ଗୁନୁ, ତମର କ'ଣ ଆଜି ଏଥରଟା କ'ଣ ଦି ଦିଟା ପ୍ୟାକେଟ ଦେଲେ କିରେ? କ'ଣ ପାଇଁ ବି?
ଗୋଟେରେ ବୁଦ୍ଧି ବେଶୀ ଥିଲା ଆଉ ତା ସେଉ କମ ଥିଲା। ଆଉ ଗୋଟେରେ ସେଉ ବେଶୀ ଥିଲା, ଆଉ ଗୋଟେ ବୁଦ୍ଧି କମ ଥିଲା।
ଏମିତି କଣ?
ଏମିତି mismatch କିଏ ଗୋଟେ ପାଡ଼ିଲା ବାବୁନୁ ପୁକୁକିନା।
ବାବୁନୁ, କ'ଣ ହେଲା?
ପାଣିଦେଲି ମୁଁ।
ପାଡ଼ିଦେଲୁ ତୁ?
ନା।
क्या करिस, कुछ समझ में नहीं आइस। ये ଘର ଏଟା ଘର ନା ପାଠଶାଳା?
ଗେହ୍ଲା ପୁଅ।
ପାଠଶାଳା ନୁହଁ ତ ନା ପାଠଶାଳା।
ବାବୁନୁ ମତେ ଭାରି ଭଲ ପାଏ, ମୁଁ ବାବୁନୁ।
ଏ ତାଙ୍କର ଏଥର ଦିଟା ବୁନ୍ଦି କାହିଁକି କହିଲୁ? ଗୋଟାରେ କ'ଣ କହୁଛନ୍ତି ବୁନ୍ଦି ଅଧିକା ସେଉ କମ, ଆଉ ଗୋଟାରେ ସେଉ ଅଧିକା ବୁନ୍ଦି କମ। ଏମିତି କ'ଣ ସିଷ୍ଟମ?
ଇଏ କରିଦେଇଛି।
ଏବେ ଏଥରଟା ଏଟା କ'ଣ ଭାବିକି ଦି ଦିଟା ପ୍ୟାକେଟ ଦେଇଛନ୍ତି ଆଉ ନାଇଁ?
ସବୁ ବର୍ଷ ଦିଅନ୍ତି।
ଏଟା
ଏ ବର୍ଷ ଏଡେ ଏଡେ ପ୍ୟାକେଟ ଦେଇଛନ୍ତି, ଆର ବର୍ଷ ବଡ ପ୍ୟାକେଟ ଦେଇଥିଲେ।
ଓହୋ, ଦି ଦିଟା ପ୍ୟାକେଟ ତ ଦିଅନ୍ତିନି, ଗୋଟା ଗୋଟା ପ୍ୟାକେଟ ଦିଅନ୍ତି।
ଆମ ବାପା ଆଣନ୍ତି।
ଆଉ ବାପା ଆଉ କ'ଣ ଗଲେଣି, 5 ବର୍ଷ ହେଲାଣି, 3 ବର୍ଷ ହେଲାଣି।
ଆମ ବାପା ଆଣନ୍ତି କଲେଜରୁ। ଆମେ ଅନେଇଥିବୁ କେତେବେଳେ ବାପା ଆସିବେ। ତାଙ୍କର ଡାଇବେଟିସ୍ ନା, ସେ ଖାଆନ୍ତିନି ପୁଡ଼ିଆ ମିଳେ, ବରା, ଆଳୁଚପ, ସିଙ୍ଗଡ଼ା ମିଳେ, ସେ ଖାଆନ୍ତିନି। ଆମେ ଅନେଇଥିବୁ କେତେବେଳେ ବାପା ଆସିବେ, ନେଇକି ଆସିବେ, ଆମେ ଖାଇବୁ। ସେ ଫାଳେ ଫାଳେ ବାଣ୍ଟ ପଡୁ ଆମର ପଛେ, ଆମେ ଖାଇବୁ, ଭଲ ଲାଗେ ସେଟା। ମୁଁ ବରା।
ତୁ କ'ଣ ମାନେ ପୁଅ ଆଉ ଖାଇବନି, ତୁ ତାର ଖାଇଦେଲୁ?
ଗୁନୁ, ତୁ ଖାଇବୁ?
ନାଇଁ, ସେ କାହିଁ ଆଉ ଖାଇବ?
ସେ ଖାଇବନି, ମୁଁ ଖାଇବି। ଭଲ ଲାଗେ, ଖାଲି ବୁନ୍ଦି ହେଇଥିଲେ ଖାଇ ନଥାନ୍ତି, ଏଟା ସେଉ ପଡିଛି ନା।
ଦେଖିଲୁ ଦେଖିଲୁ, ସେଉ କାହିଁ? ସେଉ ତ ଦେଖାଯାଉନି।
ନା।
ନାଇଁ ନାଇଁ, ମୁଁ ଖାଇବିନି। ମୁଁ ତ ସାଙ୍ଗମାନେ ଖାଏ ନା ସେଉ ବୁନ୍ଦି।
ଏଡେ ବଡ ଆଁ ଖାଲି କରିଦିଏ, ଖାଆନ୍ତିନି, ଖାଲି ଆଁ କର।
ଦେଖିଲୁ ତ ସେଉ ବୁନ୍ଦି, ଆପଣମାନେ ତ କେବେ ଖାଇ ନଥିବେ।
ନା, ଆପଣ ତ ଦେଖି ବି ନଥିବେ। ଏଇଟା ହେଲା ବୁନ୍ଦି, ଏଇଟା ହେଲା ସେଉ। ବୁନ୍ଦିଟା ମିଠା ଲାଗେ, ସେଉଟା ନମକିନ ଲାଗେ।
ଦେ ତାକୁ ଦେ। ଶୁଣ ଭାରତ ମାତା କି
ଜୟ।
ଭାରତ ମାତା କି କହିବୁ ନା ଖାଲି ଜୟ କହିଦଉଛି, ବୁନ୍ଦିଆ ମିଳିବନି ପୁଣି। ଭାରତ ମାତା କି କହି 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 ଆମେ ଆଗେ ସ୍କୁଲରେ ଭାରତ ମାତା କି କହି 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 ପୁରା ଗାଁ ସାରା ବୁଲିବୁ। ଲାଷ୍ଟରେ ଗଲାବେଳକୁ ଗୋଟେ ଠୁଙ୍ଗାରେ ଏଡ଼ିକି ଟିକେ ଯୋଉ ପାନ କିଲୋ ଭଳିଆ ଠୁଙ୍ଗା କରି ତା ଦେହରେ ବୁନ୍ଦିଆ ଖାଲି ପୁରେଇ ଦେବେ, ସେଉ ନଥିବ, ଖାଲି ବୁନ୍ଦିଆ ଏତିକି ଦେଇକି ଆସିବ। ମାନେ ଖଟଣି ପ୍ରବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହା। ଆଉ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ।
ଏବେ ଦେଲେଣି କିନ୍ତୁ ଭଲ।
ଏବେ ଭଲ ସବୁ ଦିଆହଉଛି ବିସ୍କୁଟ।
ଫଳ ଇଏ ହଉଛି ଫଳ।
ହଁ, ଫଳ ନା।
ସେଥିରେ ସେଉ କଟା ହଉଛି ସବୁ।
ଏବେ ସବୁ ବିସ୍କିଟ ପ୍ୟାକେଟ ସବୁ ଦେଇ ଦଉଛନ୍ତି।
ଓହୋ ନା, ଏଇଟାରେ ସେଉ ଫେଉ କଟା ହୁଏ କେତେ କହିଲ, ଯୋଉ ପୂଜା।
ସରସ୍ୱତୀ ପୂଜା, ଗଣେଶ ପୂଜା।
ଆଉ ନାହିଁ ବେଟା।
ସରସ୍ୱତୀ ପୂଜା ଆସିଲାଣି ବା।
ଆଉ ନାହିଁ ବା, ଆଉ ନାହିଁ ବା, ଏତିକି ଥିଲା ଫ୍ରିଜରେ, ମୁଁ ବାହାର କରି
ଏ ପାଣି ପକେଇ ଦେଇ ଦେ, ସେ ବିଛୁଳେଇ ପିଇ ଦଉ।
କିଛି ବି କହୁଛ। ଖାଲି ବୁନ୍ଦି ଖାଇବୁ? ଖାଲି ବୁନ୍ଦି, ଖାଲି ବୁନ୍ଦି ଖାଇବୁ?
ହଁ, ଦେ ତାକୁ। ମୁନ୍ଦି ମୁନ୍ଦି ନୁହେଁ ବେ।
ଅଧିକା ମୋର କଣ ଏତିକି?
ଯାହାର ଯେମିତି ସାଇନା ଆଇଲା, ସାଇନା ଏବେ ସତ କଥା କହିବ।
କହ।
କହ, କଣ କଣ ନାହିଁ?
ଆମେ ଆକୁ କହିଲୁ, ତୁ ତୋ ବାପା ମାର ଝିଅ ନୁହଁ, ତୁ ନଈରେ ଭାସି ଆସୁଥିଲୁ, ତତେ ସେଇଠି ଗୋଟେଇ ଆଣିଛନ୍ତି।
ଏକ ମାମା କଥା, ମାମା କଣ କହିଲା? ନାଇଁ କହିଲା ନା? ଠିକ, ନାଇଁ ମାନେ ନାଇଁ ମାନେ ତୁ ନୁହଁ, ବୁଝିପାରିଲୁ?
ନାଇଁ ମାନେ ହଁ।
ନାଇଁ ମାନେ ତମେ ମିଛା କଥା କହିଲ।
ନାଇଁ ମାନେ ମୁଁ ସତ କଥା କହିଲି।
ନିଅ, ଚା ପିଅ।
ନାଇଁ ମାନେ ତମେ ମିଛା କଥା କହିଲ।
ଦେଖନ୍ତୁ ତାଙ୍କ ଚା।
ଦେଖନ୍ତୁ।
ଦେଖ, ମୋ ଚା ଦେଖ।
କାଇଁ?
ପିଇ ଦେଇଛି।
ଗୁନୁ ଠିକ କଥା କହିଛି। ଗୁନୁ, ସେ ପିଇ ଦେଇଛି ନା?
ଏଇଟା ହଉଛି ଭଲ ପାଇବା।
କଣ ଭଲ ପାଇବା?
ମୋର ପଛେ କମ ହେଇଯାଉ, ଗୋଟାଏ ସିପ ପଛେ ରହୁ ମୋର, କିନ୍ତୁ ତାଙ୍କର କପ୍ ଫୁଲ ହବା ଦରକାର। ମୁଁ ଭଲ ପାଇବା ଭଲ।
ତ ନାକରୁ ସିଙ୍ଗାଣି ବାହାରିଗଲା, ସେ ଚାରେ ପଡ଼ିଗଲା ଥପ କିନି। ଏ ଦେଖୁନୁ, ଚାରେ ଧପ କିନି ପଡ଼ିଗଲା।
ଏଇ ଚା ପିଇବା ଷ୍ଟାର୍ଟ ହେଲା। ଆଙ୍କ ଚା ପିଇବା ଏମିତି।
ଆଉ ତୋର କଣ? ତୁ ଚା
ଚା ତ ପିଇବ ଏମିତି, ମୁଁ ଚା ପିଇବି ସାଉଣ୍ଡ ହବ।
ଚା ପିଇବ ବାବୁନୁ, ଯଦି ଶବ୍ଦ ନ ଶୁଭିବ ସିଏ କି ଚା ପିଆ ନା ବାବୁନୁ?
ସୁଡର ସୁଡର।
ନା ବାବୁନୁ, ଚା ପିଇବ ମାନେ ସୁଡୁ ସୁଡୁ ଶବ୍ଦଟା ହବା ଦରକାର ନା।
କାଟିବ କାଟିବ। बाबुनू है लड़की। बाबुन, तू लड़की है या लड़का है?
मैं लड़का, मैं लड़की भी नहीं।
और क्या?
तो तू लड़का।
ତୁ ଲୁଡୁ।
मैं मैं लड़का भी नहीं और लड़की भी नहीं।
ଲୁଡୁ ଲୁଡୁ ବାବା ଦେଖ।
ର ର, ମୁଁ ଯାଏ, ର ର ର।
ଲୁଡୁ ନାଇଁ, ଡ୍ରଇଂ କରିବୁ।
ମୁଁ ଚା ପିଉଛି, ଆପଣମାନେ ତ କେବେ ଚା ପିଇ ନଥିବେ।
ନାଇଁ, ଚା କଣ କିଏ ଦେଖିଛନ୍ତି? ଦେଖିବି ନଥିବେ। ତମେ ଖାଲି ପିଉଛ। ଦେଖେଇଦେଲ କେମିତିଆ ଚା ସବୁ ଥାଏ, ଆଉ ଟେଷ୍ଟଟା କଣ କେମିତିଆ ଟିକେ କହିଦେଲ।
ଆପଣମାନେ ତ କେବେ ଦେଖିନଥିବେ।
ହୁଁ, ଆଉ ଟେଷ୍ଟଟା କଣ କେମିତିଆ କହୁନ।
ଟେଷ୍ଟି ବହୁତ ସୁନ୍ଦର, ଚମତ୍କାର, ଫାଣ୍ଟାଷ୍ଟିକ।
ମୁଁ ପିଏ ମ, ମୋର ଥଣ୍ଡା ହେଇଗଲାଣି।
ଦିଅ।